ଆପଣମାନେ ମୋ ଚାରୁଙ୍କୁ ଦେଖିଛନ୍ତି? ଦେଖିଛନ୍ତି ଆପଣ ମୋ ଚାରୁଙ୍କୁ? ସେ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର ସେ, ଆଉ ଗୋରା ବି।
ହଠାତ୍ ଗୋଟେ ସ୍ତ୍ରୀ ଲୋକର ପାଟି ଶୁଣାଗଲା ସାର୍। ବହୁତ ବିକଳରେ ବଞ୍ଚା ବଞ୍ଚା ଦେଇ ଚିତ୍କାର କରୁଥିଲା ସାର୍।
ତମମାନେ ସେତେବେଳେ କ'ଣ କଲ?
କାଳେ ଭୂତ ପ୍ରେତ ବାହାରୁଥିବ ଭାବିକି ଆମେ ଡରିକି ଏ ଜାଗାକୁ କେହି ଆସିଲୁନି ସାର୍।
ଆଚ୍ଛା, ତାପରେ କ'ଣ ହେଲା?
କିନ୍ତୁ ତା ପରଦିନ ସକାଳୁ ଆସି ଦେଖିଲୁ କିଛି ବାବା ଏଠି ରହୁଥିଲେ।
ହଁ ସାର୍, ଏ ବାବଦରେ ଆମେ ତାଙ୍କୁ ପଚାରିବାରୁ ତାଙ୍କ ଭିତରେ ଜଣେ ବାବା ଆମକୁ ବହୁତ ରାଗିଗଲେ ଆଉ କହିଲେ,
ଅଯୋଗ୍ୟ, ଅପଦାର୍ଥ, ଆମ ଭଳିଆ ବ୍ରହ୍ମଚାରୀଙ୍କୁ ତମମାନେ ସନ୍ଦେହ କରୁଛ? ଆରେ, ଏଠି ମହାଯଜ୍ଞ ଚାଲିଲା ବେଳେ ନାରୀ ଆସିବେ କୋଉଠୁ? ମୂର୍ଖ କୋଉଠିକାର!
ଶୁଣ, ଆମ ଗୁରୁ ମହାରାଗୀ, ତାଙ୍କୁ ବିରକ୍ତ କର ନାହିଁ। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ପଳେଇ ଯାଅ, ନହେଲେ ଗୁରୁଦେବ ତମମାନଙ୍କୁ ରାଗରେ ଅଭିଶାପ ଦେଇପାରନ୍ତି। ଯାଅ ଏଠୁ।
ଅଭିଶାପ କଥା ଶୁଣି ଡରି ଯାଇଥିଲୁ ସାର୍, ସେଥିପାଇଁ ଫେରିଗଲୁ। କିନ୍ତୁ ଏ ଜାଗାକୁ ଆଉ ଥରେ ଆସିଲା ବେଳକୁ ଏ ଜାଗା ଖାଲି ହେଇଯାଇଥିଲା।
ସେ ତାମାନେ ସେ ସାଧୁ ଲୋକମାନେ ଏଇ ଜାଗା ଛାଡ଼ି କୁଆଡ଼େ ଯାଇସାରିଲେଣି।
ତମେ ଭିତରକୁ ଯାଇ ଚେକ୍ କର, କାଳେ କିଛି କ୍ଲୁ ମିଳିଯାଇପାରେ। ଯାଅ। ବ୍ୟସ୍ତ ହୁଅନ୍ତୁନି ସମୀର ବାବୁ, ପୋଲିସ ଏ କେସ୍ଟା ହାତକୁ ନେଇଛି ମାନେ ଚାରୁ ମ୍ୟାଡ଼ାମକୁ ନିଶ୍ଚୟ ଖୋଜି ବାହାର କରିବ।
ସାର୍, ଭିତରେ ପୁରାପୁରି ଖାଲି ପଡ଼ିଛି, କିଛି ମିଳିଲାନି।
ଠିକ୍ ଅଛି, ଚାଲନ୍ତୁ ସମୀର ବାବୁ, ଆମକୁ ସେ ବାବାମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ସାର୍, ସେ ବାବାମାନେ ମିଳିଲେ ମୋତେ ଟିକେ ଜଣାଇବେ, ତାଙ୍କ ସହିତ ମୋର କିଛି ହିସାବ ବାକି ରହିଯାଇଛି।
ହିସାବ ବାକି ଅଛି?
ହଁ ସାର୍, ସେମାନେ ଏଠୁ ଗଲାବେଳେ ମୋ ସାନ ଭାଇର ଟ୍ରକ୍ଟା ନେଇଯାଇଥିଲେ, କହିଥିଲେ 2 ଦିନ ଭିତରେ ଫେରି ଆସିବେ ବୋଲି। କିନ୍ତୁ ସାର୍, ସେମାନଙ୍କର ତ କିଛି ପତ୍ତା ମିଳିଲାନି, କିନ୍ତୁ ହାଇୱେ ପାଖରେ ଟ୍ରକ୍ଟା ଭଙ୍ଗାରୁଜା ଅବସ୍ଥାରେ ମିଳିଲା।
ହାଇୱେ?
ଆସୁଛି ରେ ମା, ମୁଁ ତୋ ପାଖକୁ ଖୁବ୍ ଶୀଘ୍ର ଆସୁଛି।
କୁଆଡ଼େ ଗଲା? କୁଆଡ଼େ ଗଲା ସେ ଝିଅ? କାଇଁ କୁଆଡ଼େ ଗଲା? କାଇଁ କଇ?
ଏତେ ଗୁଡ଼ିଏ ମଶା କୋଉଠୁ ଆସିଲେ କେଜାଣି? ଟିକେ ଶାନ୍ତିରେ ବି ଶୋଇବାକୁ ଦଉନାହାନ୍ତି। ଆରେ, କବାଟଟା ତ ଖୋଲା ଅଛି। ଓହ, ସେଥିପାଇଁ ବୋଧେ ଏତେ ଗୁଡ଼ିଏ ମଶା ପଶି ଆସିଲେ। କିନ୍ତୁ ଆମେ ତ କବାଟ ଦେଇକି ଶୋଇଥିଲୁ ନା, କବାଟ ଖୋଲିଲା କିଏ? ଆରେ, ଏ ନାରୀ ତ ଉଠି କୁଆଡ଼େ ଚାଲିଯାଇଛି ବୋଧେ। ଅବେ ଉଠ, ଉଠ ବେ ମୂର୍ଖ ଗୁଡାକ, ଅବେ ଉଠ, ଉଠ ବେ, ଉଠ ବେ ଶଳା।
କଣ ହେଲା ଗୁରୁଦେବ?
ଆରେ, ଆମେ ଶୋଇଥିବା ଅବସ୍ଥାରେ ସେ ସଧବା ନାରୀ ଏଠୁ ଚାଲି ଯାଇଛି।
ହଁ ଗୁରୁଦେବ, ଏଇ ଦେଖନ୍ତୁ, କବାଟ ବି ଖୋଲା ଅଛି।
ଶୀଘ୍ର ଚାଲ, ଯଦି ସେ ସଧବା ନାରୀ ଏଠୁ ଖସିଯାଏ ତାହେଲେ ମହାଗୁରୁଙ୍କ ଯଜ୍ଞ ଅସଫଳ ହେଇଯିବ, ଆଉ ମହାଗୁରୁ ଆମକୁ ଅଭିଶାପ ଦେଇ ଭସ୍ମ କରିଦେବେ। ଚାଲ ବେ, ଅନେଇଛ କଣ? ଶୀଘ୍ର ଚାଲ, ଆବେ ଚାଲ। ଆତୁମ୍ବା!
ତମେ ଚିନ୍ତା କରନି ଚାରୁ। କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ତମେ ଏଇଠି କୋଉଠି ଅଛ, ମୋରି ପାଖେ ପାଖେ ଅଛ। ଆଜି ରାତିକ ଭିତରେ ମୁଁ ତମକୁ ଯେମିତି ହେଲେ ବି ଖୋଜିକି ବାହାର କରିବି ଚାରୁ। ଯେମିତି ହେଲେ ବି ଆଜି ରାତିକ ଭିତରେ ମୁଁ ତମକୁ ଖୋଜିକି ବାହାର କରିବି।
ଆତୁମ୍ବା! ଆତୁମ୍ବା! ଖୋଜ ତାକୁ, ବୁଲି ବୁଲି ସବୁଆଡେ ଖୋଜ। ଯା ବେ, ଆବେ ଯା ସିଆଡେ, ତୁ ଯା ଯା।
ଲାଗୁଛି ସେ ସଧବା ନାରୀ ଏ ଜଙ୍ଗଲ ଭିତରେ କୋଉଠି ଲୁଚିକି ଅଛି। ସିଏ କିନ୍ତୁ ବେଶୀ ବାଟ କେବେ ବି ଯାଇନଥିବ। ଖୋଜ, ଆବେ ଖୋଜ ତାକୁ।
ଗୁରୁଦେବ।
ଏଇ, କଣ ହେଲା? କଣ ହେଲା? କାପାଳିକ।
ଗୁରୁଦେବ। ଆବେ କହୁନୁ କାହିଁକି? ଆବେ କହ, ଆବେ କହ, କୁଆଡ଼େ ଗଲା ସିଏ?
ଏଇଟା ହେଉଛି ସେଇ ଜାଗା ସାର୍।
ହଁ ସାର୍, ଗାଡ଼ି ଏଇଠି ପଲଟିଥିଲା।
ସାର୍, ସେ ଭଙ୍ଗାରୁଜା ଗାଡ଼ିକି ଆମେ ଏଇଠୁ ଉଠେଇକି ନେଇଥିଲୁ। ସେ ବାବାମାନେ କୁଆଡ଼େ ଗଲେ ଆମେ କେହି ଜାଣିନୁ।
ସାର୍, ଆଖପାଖ ଦୋକାନକୁ ଯାଇ ପଚାରିକି ବୁଝିଲୁ, ସମସ୍ତେ କହୁଛନ୍ତି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି।
କିନ୍ତୁ ସେ ବାବାମାନେ ଗଲେ କୁଆଡ଼େ? ତାଙ୍କର କିଛି ଖବର ମିଳିଲା କି?
ସାର୍, ବାବାମାନଙ୍କ ବିଷୟରେ ସମସ୍ତଙ୍କୁ ପଚାରିଲୁ, ତାଙ୍କମାନଙ୍କ ବିଷୟରେ କେହି ବି କହିପାରିଲେନି।
ଚାରୁ, ତମେ କୁଆଡ଼େ ଗଲ? ଚାରୁ, କୁଆଡ଼େ ଗଲ ତମେ? ତମକୁ କୁଆଡ଼େ ଖୋଜିବି ଏବେ ମୁଁ?
ଏବେ ସେ ସଧବା ନାରୀ। ଅବେ ଧର ତାକୁ, ଅବେ ଧର। କୁଆଡ଼େ ଗଲା, କୁଆଡ଼େ ଗଲା ସେ ସଧବା ନାରୀ?
ମୁଁ ଦେଖିଛି ଗୁରୁଦେବ, ମୁଁ ଦେଖିଛି। ସେ ସଧବା ନାରୀ ରାସ୍ତା ପାର ହୋଇ ଆରପଟ ଜଙ୍ଗଲକୁ ପଳେଇଗଲା।
ପ୍ରଭୁ, କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ? ମୋ ଚାରୁ ତମକୁ ବହୁତ ବିଶ୍ୱାସ କରନ୍ତି, ବହୁତ ଭରସା ରଖନ୍ତି ସେ ତମ ଉପରେ। ତ ତାର ମୂଲ୍ୟ କ'ଣ ଏଇଆ? କାହିଁକି ବିଚାରୀକୁ ଏତେ କଷ୍ଟ ଦଉଛ ପ୍ରଭୁ? ଆମେ ଏତେ ଖୋଜୁଛୁ, ଅଥଚ ଚାରୁଙ୍କୁ କୋଉଠି ବି ପାଉନୁ। ଦୟା କର ପ୍ରଭୁ, ଦୟା କର ମତେ। ଯେମିତି ବି ହଉ ମତେ ମୋ ଚାରୁଙ୍କ ପାଖରେ ନେଇ ପହଞ୍ଚେଇ ଦିଅ ପ୍ରଭୁ।